ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତତ୍ସହିତ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଆମର ଫେସବୁକ୍ ପେଜ୍ ନ୍ୟୁଜ୍ ଉପାନ୍ତ ଓଡ଼ିଶାକୁ follow, like, share and comment କରନ୍ତୁ।
ବାଲେଶ୍ୱରରେ 12 ଘଣ୍ଟିଆ ବନ୍ଦ ସଫଳ। ବାଲେଶ୍ୱରରେ ବିପର୍ଯ୍ୟୟ, ଆଇନ ଶୃଙ୍ଖଳା, ଛିନିତାଇ, ଗୁଳିକାଣ୍ଡ, ବିଷାକ୍ତ ନିଶା କାରବାର କରାଯାଉଥିବା ନେଇ ଆଜି ସକାଳ 6ରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ the Bar Association, civil society, ପଥ ବିକ୍ରେତା ସଂଘ ଓ ଅନ୍ୟାନ୍ୟ ସଂଘ ସମୂହ ମିଳିତ ଉଦ୍ୟମ, ବିଜେପି, କଂଗ୍ରେସ, ଅନ୍ୟାନ୍ୟ ବାମପନ୍ଥୀ ଦଳଙ୍କର ମିଳିତ ଉଦ୍ୟମରେ ବାଲେଶ୍ୱରରେ 12 ଘଣ୍ଟା ବନ୍ଦ ସଫଳ ହୋଇଛି। ମୁଖ୍ୟମନ୍ତ୍ରୀ ଦାୟିତ୍ୱ ନେବା ପରେ ଗତ 2 ବର୍ଷ ଭିତରେ ବାଲେଶ୍ୱରରେ 30ଟି ମର୍ଡର ଦିନ ଦ୍ୱିପହରେ କରାଯାଇଛି। ସରକାରଙ୍କ ଶାସନ କାଳରେ ଯେଉଁମାନଙ୍କର ପରିବାର ଏମିତି ଉଜୁଡ଼ି ଯାଉଛି, ଯାହା ଘର ପାରିବାରିକ କଳହ ବଢ଼ି ଯାଉଛି, ନିଶାଗ୍ରସ୍ତରେ ଯାହା ଘରର ପିଲାଙ୍କର କ୍ୟାରିୟର ନଷ୍ଟଭ୍ରଷ୍ଟ ହୋଇଯାଉଛି, ତାଙ୍କ ଘର ଲୋକଙ୍କ କଥା କେବେ ଚିନ୍ତା କରିଛି? ଏସବୁକୁ ନେଇ ଉପସ୍ଥିତ ରହିଥିବା ରାଜନୀତିଜ୍ଞ ଦଳଗୁଡ଼ିକ ସ୍ଲୋଗାନ ଦେଇ ପରୋକ୍ଷ ଭାବରେ ସରକାରଙ୍କୁ ଚେତାଇଥିଲେ ଓ ପର୍ବପର୍ବାଣୀକୁ ତମମାନଙ୍କ ଠାରୁ ଆମେ ଯଥେଷ୍ଟ ଅଧିକ ସମ୍ମାନ ଦେଉ ଓ ଲୋକଙ୍କ ସ୍ୱାର୍ଥକୁ ଅଧିକ ଗୁରୁତ୍ୱ ଦେଉ। ଦୟାକରି ଏତେ ଶସ୍ତା ରାଜନୀତି କରି ଲୋକଙ୍କୁ ଭୁଆଁ ବୁଲାଅନି। ଜିଲ୍ଲା ପୋଲିସର ଅପାରଗତାକୁ ବିରୋଧ କରି ଗୋଟେ ସଚେତନ ରାଜନୈତିକ ଦଳର ଦାୟିତ୍ୱବାନ ସଦସ୍ୟର ପରିଚୟ ଦିଅନ୍ତୁ କହି ନାରା ଦେଇଥିଲେ ଏବଂ ଯଦି ଏବେଠୁ ପ୍ରଶାସନ ତତ୍ପରତା ନ ହୁଏ, ତାହେଲେ ଆଗାମୀ ଦିନମାନଙ୍କରେ ଏହି ଆନ୍ଦୋଳନ ଅତି ତୀବ୍ର ରୂପ ନେବ ବୋଲି ସାଧାରଣରେ ଚେତାବନୀ ଦିଆଯାଇଛି। ବାଲେଶ୍ୱର ଜିଲ୍ଲାରୁ ଦେବାଶିଷ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।